ମଣିଷମାନେ ନିଜକୁ ବହୁତ ବୁଦ୍ଧିମାନ ଭାବନ୍ତି। ମଣିଷମାନେ ଭାବନ୍ତି ଯେ ଆମର ବୁଦ୍ଧି ଅଛି, ଆମ ପାଖରେ ଶକ୍ତି ଅଛି, ଆମେ ଦୁନିଆର ସବୁଠାରୁ ଶ୍ରେଷ୍ଠ ଜୀବ। କିନ୍ତୁ ଆଜି ଗୋଟିଏ ଏମିତି କାହାଣୀ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି, ଯେଉଁ କାହାଣୀ ମଣିଷ ଦେଖିବା ଦରକାର ଆଉ ଶିଖିବା ଦରକାର। ଆଉ କାହାଠାରୁ? ମାଙ୍କଡ଼ମାନଙ୍କ ଠାରୁ। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ମଣିଷ ଶିଖୁ ମାଙ୍କଡ଼ମାନଙ୍କ ଠାରୁ। ମଣିଷ କ'ଣ ଶିଖିବ? ମାଙ୍କଡ଼ମାନେ ଏମିତି କ'ଣ କଲେ? ଏ ସମସ୍ତ ପ୍ରଶ୍ନ ଆପଣଙ୍କ ମନକୁ ଆସୁଥିବ। ଦର୍ଶକ ବନ୍ଧୁ, ସରଳରେ କହିଦେବା ପାଇଁ ଚାହିଁବି, ନଈ ଭିତରେ କୁମ୍ଭୀର, ଆଉ କୁମ୍ଭୀର ଗୋଟିଏ ମାଙ୍କଡ଼କୁ ନେଇଯାଇଛି। ଏ କଥା ଯେତେବେଳେ ଆଉ ସବୁ ମାଙ୍କଡ଼ ମାନଙ୍କ ପରିସ୍ଥିତି ସୃଷ୍ଟି କରିବା ଦରକାର, ଆପଣ ବି ଏକଥା ସୂତ୍ରରେ ବାନ୍ଧି ହେବେ। ଆପଣ ବି ମଣିଷ ହୋଇ ମଣିଷଙ୍କୁ ସାହାଯ୍ୟ କରିବେ ଏବଂ ମଣିଷତ୍ୱର ବାର୍ତ୍ତା ଦେବେ। ଏ ପ୍ରକାର କଥା କହି ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।